ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଯେଉଁ ସର୍ଜନାତ୍ମକ ରଚନା ରହିଛି ପିଲାମାନେ, ସର୍ଜନାତ୍ମକ ରଚନାର ତିନୋଟି ପ୍ରଶ୍ନ, ଯେଉଁଟାକି ପିଲେ 2023ର ବୋର୍ଡ଼ ପରୀକ୍ଷାରେ ଆସିବ। ପିଲାମାନେ, ଏଇଗୁଡ଼ା 5 ମାର୍କର ପ୍ରଶ୍ନ ଆସିବ, 5 ମାର୍କର ପ୍ରଶ୍ନ ଆସିବ ପିଲାମାନେ। ଏବଂ ତିନିଟା ଦେଇଥିବ ସର୍ଜନାତ୍ମକ ରଚନା, 1, 2, ତିନୋଟି ଦେଇଥିବ, ତା ଭିତରୁ ଯେକୌଣସି ତୁମେ ଗୋଟିଏକୁ କରିବ ଏବଂ 5 ମାର୍କର ପ୍ରଶ୍ନ ପଡ଼ିବ ପିଲେ। ତ ଆଜିର କ୍ଲାସ୍ ସାହିତ୍ୟର ଯେଉଁ ରହିଛି, କଳା, ବିଜ୍ଞାନ, ବାଣିଜ୍ୟ ପିଲାମାନଙ୍କ ପାଇଁ ସର୍ଜନାତ୍ମକ ରଚନାର ସିଲେକ୍ସନ୍ ପ୍ରଶ୍ନ, 2023ର ବୋର୍ଡ଼ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପିଲେ ମନେ ରଖ, ହ୍ୱାଟ୍ସଆପ୍ ଗ୍ରୁପ୍ରେ କି ଆମ ଟେଲିଗ୍ରାମରେ ଯଦି ଜଏନ୍ ହେବାକୁ ଚାହୁଁଛ, ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦିଆଯାଇଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ପର ସପ୍ତାହକୁ ତିନୋଟି ପରୀକ୍ଷା ତୁମର ହେଉଛି ପିଲେ। ଓକେ, ଯଦି ଜଏନ୍ ହେବ ତ ଜଏନ୍ ହେଇଯିବ ପିଲାମାନେ ସମସ୍ତେ, ଡିସ୍କ୍ରିପ୍ସନ୍ ତଳେ ଦିଆହେଇଛି ଲିଙ୍କ୍। ତ ଦେଖିବା ସର୍ଜନାତ୍ମକ ରଚନାର ପ୍ରଥମ ପ୍ରଶ୍ନ କ'ଣ ରହିଛି। ତିନୋଟି ପ୍ରଶ୍ନ, ତିନୋଟିରୁ ପିଲେ ଗୋଟିଏ କରିବ, ଯେଉଁଟାକି 5 ମାର୍କର, 5 ମାର୍କ। ଓଡ଼ିଆରେ ଯଦି 90+ ରଖିବାକୁ, ସ୍କୋର କରିବାକୁ ଚାହୁଁଛ, ତାହେଲେ ସର୍ଜନାତ୍ମକ ରଚନାକୁ ଇମ୍ପୋର୍ଟାଣ୍ଟ ରହୁଛି। ଦେଖ, ଅନେକ ଜନ ଯହିଁ ମିଳେ, ଅନେକ ଜନ ଯହିଁ ମିଳେ ଅବଶ୍ୟ ଉପୁଜଇ କଳି। ଅନେକ ଜନ ଯହିଁ ମିଳେ ଅବଶ୍ୟ ଉପୁଜଇ କଳି। ପିଲେ ଦେଖ, ଆମର ପ୍ରାଚୀନ ପୁରାଣ ଶାସ୍ତ୍ର ଓ ଗ୍ରନ୍ଥାଦିରେ ଅନେକ ମହାନୀୟ ବାଣୀ ପରିପୂର୍ଣ୍ଣ ହୋଇ ରହିଛି। କ୍ରାନ୍ତିଦ୍ରଷ୍ଟା ମହାତ୍ମାମାନେ ସେମାନଙ୍କର ଦିବ୍ୟଜ୍ଞାନ ବଳରେ ଜଗତକୁ ଜ୍ଞାନଲୋକ ଦେଖାଇବା ପାଇଁ ପ୍ରୟାସ କରିଛନ୍ତି। ଆମର ପୁରାଣ ଗ୍ରନ୍ଥ ଭାଗବତରେ ଉପରୋକ୍ତ ମହତ୍ ବାଣୀଟି ଉଲ୍ଲେଖ ଅଛି। ଉକ୍ତ ଉକ୍ତିରେ ତାତ୍ପର୍ଯ୍ୟ ହେଉଛି, ଯେଉଁଠାରେ ଅନେକ ଲୋକଙ୍କର ସମାଗମ ହୁଏ, ସେଠାରେ ହୁଏତ କଳି ବା ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ତା ମାନେ ହେଉଛି, ମୁଁ ଆଗରୁ ତୁମକୁ କହିଛି, ଏ ଯେଉଁ ସର୍ଜନାତ୍ମକ ପିଲେ ରଚନା, ବୁଝିହେଉଛି ତ? ସାଧାରଣତଃ ଇଏ କ'ଣ ହୁଏ ନା, ଆକୁ ଗୋଟେ ପୌରାଣିକ ଉପରୁ ତୁମେ ଗୋଟେ ଆଣିବ, ଗୋଟେ ଷ୍ଟୋରି ଆଣିବ, ଗୋଟେ ପୌରାଣିକ ଉପରୁ ଗୋଟେ ଷ୍ଟୋରି ଆଣିକି ଏକ୍ଜାମ୍ପଲ୍ ଦେଇକି ତାକୁ ଲେଖିବ, ଯେଉଁଟାକି ସମାଜକୁ ଏକ ଦିଗ୍ଦର୍ଶନ ହେଲା, ଦିଗ୍ଦର୍ଶନ ଯେମିତି ପ୍ରଦାନ କରୁଥିବ ସେଇ ଉପରେ। ଯେମିତିକି ମୁଁ କହିଲି, ମହାନ ଗ୍ରନ୍ଥ ପୁରାଣରେ ସବୁ ଲେଖାଯାଇଛି, ଯେଉଁଠିକି ଅନେକ ଲୋକମାନେ କ'ଣ ହୋଇଥାନ୍ତି, ଜମା ହୋଇଥାନ୍ତି, ସେଠାରେ କଳି ତ ନିଶ୍ଚୟ ଦେଖାଯାଇଥାଏ। ଆମର ପୁରାଣ ଗ୍ରନ୍ଥ ଭାଗବତରେ ଉପରୋକ୍ତ ମହତ୍ ବାଣୀଟି ଉଲ୍ଲେଖ ଅଛି। ଉକ୍ତ ଉକ୍ତିର ତାତ୍ପର୍ଯ୍ୟ ହେଉଛି, ଯେଉଁଠାରେ ଅନେକ ଲୋକଙ୍କର ସମାଗମ ହୁଏ, ସେଠାରେ ହୁଏତ କଳି ବା ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଯେମିତି 10 ଜଣ ଲୋକ ଗୋଟେ ଜାଗାରେ ଅଛ, ଗୋଟେ କାର୍ଯ୍ୟ କରିବାକୁ ପଚରାଯାଇଛି 10 ଜଣ ଲୋକକୁ, 10 ଜଣ ଲୋକଙ୍କର 10ଟା ମତ, ଯାହାଫଳରେ କଳି ହେବ। ଏହାର କାରଣ ବ୍ୟକ୍ତି ବିଶେଷରେ ମତ ଓ ମନ୍ତବ୍ୟର ପାର୍ଥକ୍ୟ ବଟେ। କେହି କେହି ନିଜର ବିଚାର ବିବେଚନାକୁ ଯଥାର୍ଥ କହୁଥିବା ବେଳେ ଅନ୍ୟ କେହି ତା'ର ବୁଦ୍ଧିମତ୍ତାକୁ ପ୍ରାଧାନ୍ୟ ଦେଇ ସେ ଠିକ୍ ବୋଲି ଦୃଢ଼ୋକ୍ତି କରେ। ଯେତେବେଳେ ଏକାଧିକ ବ୍ୟକ୍ତି ଦଳବଦ୍ଧ ହୋଇ ନିଜ ନିଜ କ୍ଷେତ୍ରକୁ ସବଳ କରିବାକୁ ବସନ୍ତି, ସେତେବେଳେ ନିଶ୍ଚୟ କଳି ବା ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ତେଣୁ କୁହାଯାଏ, ଅନେକ ଜନ ଯହିଁ ମିଳି କ'ଣ ମିଳେ ଅବଶ୍ୟ ଉପୁଜଇ କଳି। ତା ମାନେ ପିଲେ, ମୁଁ ଆଗରୁ କହିଲି, ଯେଉଁଠି ଅନେକ ପ୍ରକାର ଲୋକ ଥାଆନ୍ତି, ଧର ଇମାଜିନ୍ କର ଗୋଟେ ଗାଁ, ଗୋଟେ ପିଲାମାନେ ଗାଡ଼ିଆ ଖୋଳା ଯାଉଛି, ସର୍କୁଲାର ଗାଡ଼ିଆ ଖୋଳା ହେବାର ଅଛି। ଜଷ୍ଟ ଇମାଜିନ୍ କର ପିଲେ, ଗାଡ଼ିଆ ଟାଇପ୍ର ଗୋଟେ ଖୋଳା ହେବାର ଚାହୁଁଛି ପିଲାମାନେ, ହଁ, କି ଗୋଟେ ପୋଖରୀ ଖୋଳା ହେଉ ଯାଉଛି ପିଲେ। 10 ଜଣ ଲୋକଙ୍କୁ ମତ ପଚରା ହେଲା କି ପୋଖରୀଟାକୁ କେମିତି ଖୋଳିବା, ସର୍କୁଲାର ଟାଇପ୍ର ଖୋଳିବା ନା ଗୋଲାକାର ଖୋଳିବା ନା ଆୟତାକୃତିର ଖୋଳିବା? ତ କିଛି ଲୋକ ମତ ଦେବେ ସର୍କୁଲାର, କିଛି ଲୋକ କହିବେ ଟ୍ରାଏଙ୍ଗଲ୍ କର କି ଟ୍ରାଏଙ୍ଗଲ୍ ଟାଇପ୍ର କର ଏଇଭଳିଆ, କିଛି ଲୋକ କହିବେ ବୃତ୍ତର, କିଛି ମାନେ ବିଭିନ୍ନ ମତ। ସେଥିପାଇଁ କୁହାଯାଇଛି, ସମସ୍ତେ କହିବେ ଯେ ମୋ ମତ ଠିକ୍। ଓକେ, ବୁଝିହେଉଛି ତ? ଦେବା ସେକେଣ୍ଡ ପ୍ରଶ୍ନ। ସେକେଣ୍ଡ ପ୍ରଶ୍ନ ହେଉଛି ସର୍ଜନାତ୍ମକ ରଚନାର, କୁସୁମ ପରସେ ପଟ ନିସ୍ତରେ। ପିଲେ, କୁସୁମ ପରସେ ପଟ ନିସ୍ତରେ। ପିଲେ, ଫୁଲ ହେଉଛି ସୁଚିତା, ସ୍ନିଗ୍ଧତା, କୋମଳତା ଓ ପବିତ୍ରତାର ପ୍ରତୀକ। କହୁଛି ନା, ଫୁଲ ହେଉଛି ସୁଚିତା, କ'ଣ ସ୍ନିଗ୍ଧତା, କୋମଳତା ଓ ପବିତ୍ରତାର ପ୍ରତୀକ। ଏହା ମାଳ ଆକାରରେ ଗ୍ରନ୍ଥିତ ହୋଇ ଦେବଯୋଗ୍ୟ ହୋଇଥାଏ। କିନ୍ତୁ ମାଳଟି ପ୍ରସ୍ତୁତ କରିବା ପାଇଁ କଦଳୀ ପଟୁକାର ବ୍ୟବହାର ହୋଇଥାଏ। ଏହି କଦଳୀ ପଟୁକାର ଦେବଯୋଗ୍ୟ ହେବାର କୌଣସି ଭାବ ଭୂତି ନଥିଲେ ମଧ୍ୟ ସେ ଫୁଲ ଯୋଗୁଁ ଦେବଙ୍ଗ ଲାଗି। କଦଳୀ ପଟୁକା ଦେଖିବ, ସବୁ ଫୁଲ ଗୁଡ଼ିକ କଦଳୀ ପଟୁଆରେ ଦେଖିବ, ତୁମମାନେ ମାଳି ଆଣିକି ଦିଅନ୍ତି, ଦେଖିଥିବ ପିଲାମାନେ, ହେଲା। ଏହି ପରିପ୍ରେକ୍ଷୀରେ ବିଚାର କଲେ ପ୍ରଦତ୍ତ ପ୍ରସଙ୍ଗଟି ସୂଚାଇ ଦିଏ ଯେ ସତ୍ସଙ୍ଗୀତ ଲାଭ କରି ଅଯୋଗ୍ୟଟି ନିଜ ଜୀବନକୁ ଧନ୍ୟ କରେ ବା ସାର୍ଥକ କରିବାକୁ ସମର୍ଥ ହୁଏ। ପୁରାଣ ଶାସ୍ତ୍ର ଓ ବିଭିନ୍ନ ଗ୍ରନ୍ଥାଦିରେ ଏଇଭଳି ଅନେକ ରୋଚକ ଘଟଣା ଆମ୍ଭମାନଙ୍କର ଦୃଷ୍ଟିଗୋଚର ହୁଏ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ସଙ୍ଗ ଲାଭ କରି ବିଭୀଷଣ, ଅଙ୍ଗଦ, ସୁଗ୍ରୀବ ଓ ହନୁମାନ ଆଦି ମୁକ୍ତି ପାଇଥିବା ବେଳେ ବହୁ ମହାମାନବଙ୍କ ସାନ୍ନିଧ୍ୟ ପାଇଁ ସାଧାରଣ ମନୁଷ୍ୟମାନଙ୍କ ଜୀବନ ଧନ୍ୟ ହୋଇଛି। ଯଥା ଋଷି ଦର୍ଶନରେ ରତ୍ନାକର ଦିବ୍ୟ ଚେତନା ଲାଭ ଓ ଗୌରାଙ୍ଗଙ୍କ ସ୍ପର୍ଶରେ ଆସି ଜଗାଇ ମାଧାଇଙ୍କ ଜୀବନରେ ସାର୍ଥକତା ଲାଭ। ତେଣୁ କୁସୁମ ପରସେ ପଟ ନିସ୍ତିର ଉକ୍ତିଟି ମହାମୂଲ୍ୟ ସମ୍ପଦ। ମାନେ ଫୁଲଟି ଜାଣିଛ ପ୍ରଭୁଙ୍କ କତିକି ଯାଏ ଲାଗେ, କିନ୍ତୁ କଦଳୀ ପଟୁଆରେ ଗୁରା ହେଇକି ଯାଏ ଏବଂ କଦଳୀ ପତ୍ରରେ ବି ଗୁରା ହେଇକି ଯାଏ। ସେଥିପାଇଁ କୁହାଯାଇଛି ତା ସାଙ୍ଗରେ ଲାଗି ମଧ୍ୟ ସେ ବି ପବିତ୍ରତା ହେଇଛି। ସେଥିପାଇଁ ପିଲେ, ମୁଁ ତୁମକୁ କହିଛି, ଯେତେବେଳେ ଏଇ ସୃଜନାତ୍ମକ ରଚନା ଲେଖିବ, ପୁରାଣର ଗୋଟେ କ'ଣ ଦେବ ନା ପୁରାଣର ଗୋଟେ କ'ଣ କରିବ ପିଲାମାନେ, ଏକ୍ଜାମ୍ପଲ୍ ଦେବ। ଯେମିତି ଏଠି ମୁଁ ଏକ୍ଜାମ୍ପଲ୍ ଦିଆହେଲା, ହେଲା। ଲାଷ୍ଟ ପ୍ରଶ୍ନ ପିଲେ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଅତି ଲେମ୍ବୁ ଚିପୁଡ଼ିଲେ ପିତା କ'ଣ ଦେଖିବା। ଲେମ୍ବୁଟି ସରବତ କରୁଛ, ଅଧିକ ଯଦି ଚିପୁଡ଼ି ଦେଲ ସରବତଟି ପିତା ଲାଗିବ। କ'ଣ ଦେଖିବା ହେଇଛି କ'ଣ କେମିତି। ପ୍ରତି କ୍ଷେତ୍ରରେ ସୀମା ସ୍ପର୍ଶ ଲାଭପ୍ରଦାୟକ ହୋଇଥିବା ବେଳେ ସୀମା ଲଙ୍ଘନ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ତେଣୁ ଅତିରୁ ଇତି ଅନିବାର୍ଯ୍ୟ। ଏହି ସାର୍ବଜନୀନ ଓ ସାବଳିକ ସତ୍ୟକୁ ବଳବତ୍ତର କରି ଜନଚେତନାକୁ ଜାଗ୍ରତ କରିବା ନିମନ୍ତେ ଅତି ଲେମ୍ବୁ ଚିପୁଡ଼ିଲେ ପିତା ବୋଲି କୁହାଯାଇଛି। କ'ଣ ଅନିବାର୍ଯ୍ୟ? ଜଣକୁ ସୁଧୁରିବାକୁ କହୁଛ କି ଜଣକୁ ଗୋଟେ ଉପଦେଶ ଦେଉଛ, ବାରମ୍ବାର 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 ଅଧିକ କହିଲା ବେଳକୁ ସେଇଟା କୁହାଯାଉଛି କ୍ଷତି ହେଉଛି। ସେଥିପାଇଁ କହିଲା ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଅର୍ଥତାତ୍ତ୍ୱିକ ଦୃଷ୍ଟିରୁ ତଥା ଭାଗବତ ଦୃଷ୍ଟିରୁ ବିଚାର କଲେ ଲେମ୍ବୁ ଏକ ରୁଚିକାରକ ଓ ହିତସାଧକ ଫଳ ଲେମ୍ବୁ। ମାତ୍ର ଏହାକୁ ଏକ ସୀମା ଭିତରେ ଚିପୁଡ଼ିଲେ ଏହା ମୁଖ୍ୟ ରୋଚକ ହେବା ଭଳି ଅତି ଚିପୁଡ଼ିଲେ ଏହା ପିତା ଓ ତିକ୍ତ ହୋଇଥାଏ। ଆମର ଶାସ୍ତ୍ର ପୁରାଣାଦିରେ ଏହି ଅତି ପରର କୁପରିଣତି ସମ୍ପର୍କରେ ସୂଚନା ଦିଆଯାଇଛି। ଯଥା ଅତି ଦର୍ପରେ ଲଙ୍କାର ପତନ ତଥା ରାବଣର ନିଧନ, ଅତି ମାନରେ କୌରବରାଜ ଦୁର୍ଯ୍ୟୋଧନଙ୍କର ବଂଶର ନାଶ ହୋଇଥିଲା, ଅତି ଦାନ ଦେବାରେ ବଳିର ପାତାଳ ଗମନ ଇତ୍ୟାଦି ସହିତ ଅତି ସର୍ବଦା କ୍ଷତିକାରକ ବୋଲି କୁହାଯାଇଛି। ଏହି ବଳିଷ୍ଠ ପ୍ରମାଣ ଗୁଡ଼ିକରୁ ଅତି ମନ୍ଦର ପରିଣତ ଯେ କେତେ ଭୟଙ୍କର ତାହା ଆକଳନ କରିହୁଏ। ତେଣୁ ଅତି ଲେମ୍ବୁ ଚିପୁଡ଼ିଲେ ପିତାର ଉକ୍ତିଟି ଏଠି ପ୍ରାଧାନ୍ୟ ଦିଆଯାଇଛି। ପିଲେ, ଏ ଯେଉଁ କହିଲି, ସବୁବେଳେ ପାଇଁ ମୁଁ ତୁମକୁ କୁହେ ପିଲାମାନେ, ଯେତେବେଳେ ଏଇ ସର୍ଜନାତ୍ମକ ରଚନା ଲେଖିବ, ଯେମିତିକି କୁସୁମ ପରସେ ପଟ ନିସ୍ତାର, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅନେକ ଜନ ଯହିଁ ମିଳେ ଅବଶ୍ୟ ପୂଜଇ କଳି। ଏଇ ଯେଉଁ ତିନୋଟି ମୁଁ ତୁମକୁ ଆଜିର କ୍ଲାସ୍ରେ ପଢ଼େଇଲି, ମୁଁ ତୁମକୁ ଆଗରୁ କହିଛି, ବାରମ୍ବାର କହିଛି ପିଲାମାନେ, କ'ଣ ହେଉଛି ପିଲେ ନା ସବୁ କିଛିର ମନେ ରଖ ପିଲାମାନେ, ସବୁ କିଛିର ଗୋଟେ ଗୋଟେ କ'ଣ କରିବ ନା ପୌରାଣିକ ମତକୁ ବା ପୌରାଣିକ ଶାସ୍ତ୍ରର ଇଏକୁ ଗୋଟେ ଏକ୍ଜାମ୍ପଲ୍ ଦେଇ କରିବ। ପୁରାଣ ଶାସ୍ତ୍ରର ଏକ୍ଜାମ୍ପଲ୍ ଦେବ ବା ଗୋଟେ ଉଦାହରଣ ଦେଇ ଲେଖିବ ଏବଂ ସମାଜକୁ ଗୋଟେ ଦିଗ୍ଦର୍ଶନ ପ୍ରଦାନ କରୁଥିବ ଲେଖିବ। ତାପରେ ଯାଇକି ତୁମେ 5ରୁ 5 ପାଇବ। ଯେଉଁ 2023ର ବୋର୍ଡ଼ ପରୀକ୍ଷା ଅଛି, ତିନୋଟି ପଡ଼ିବ ଏଇଭଳି ଯେଉଁ ସର୍ଜନାତ୍ମକ ରଚନା। ଯଦି ତୁମେ ଭଲ ଭାବରେ ଏଇଭଳି ଲେଖିଦେଲ ପୁରାଣ ଉପରେ ଆଉ ସମାଜକୁ କିଛି ଦିଗ୍ଦର୍ଶନ ପ୍ରଦାନ କରି, ତାହେଲେ ତୁମେମାନେ 5ରୁ 5 ରଖିବ ପିଲାମାନେ। କିଛି ଟେନସନ୍ ନାହିଁ, ଅତି ସହଜ। MIL ବି ସ୍କୋର କରିବା 90 ପ୍ଲସ୍ ଇଜି, ଟେନସନ୍ ନେବନି ପିଲେ। ଯେଉଁମାନେ ନୂଆ ଆସିଥିଲ ଚ୍ୟାନେଲକୁ ପିଲାମାନେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି। ପିଲାମାନେ, ସପ୍ତାହକୁ 3 ଥର ସେଠି ଏକ୍ଜାମ୍ କରାଯାଉଛି, PDF ବି ଫ୍ରିରେ ଦିଆଯାଉଛି। ଓକେ, ସମସ୍ତେ ଜଏନ୍ ହେଇଯିବ। ଓକେ, thank you ସମସ୍ତଙ୍କୁ, thank you ପିଲେ।